ଢେଙ୍କାନାଳ ଓଷ୍ଟାର 42ତମ ଶିଶୁ ଉତ୍ସବ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ଆନୁକୂଲ୍ୟରେ 42ତମ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ସ୍ଥାନୀୟ ଲକ୍ଷ୍ମୀଧର ମ୍ୟୁନିସିପାଲିଟି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଜିଲ୍ଲା ସଂଘର ସଭାପତି ଶ୍ରୀରାମ ରାଉତ ସଭାପତିତ୍ୱ କରିଥିଲେ। ପୂର୍ବାହ୍ନରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମନୋଜ ରଞ୍ଜନ ଦଳାଇ ପ୍ରଦୀପ ପ୍ରଜ୍ୱଳନ କରି ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଇଞ୍ଜିନିୟର ପ୍ରତାପ କୁମାର ବେହେରା ନିଜର ଭାଷଣ ପ୍ରସଙ୍ଗରେ ଭଲ ମଣିଷ ହେବା ପାଇଁ ଏବଂ ପିତାମାତା ଗୁରୁଜନଙ୍କୁ ଭକ୍ତି କରିବା ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀଙ୍କ ପ୍ରତିନିଧି ସତ୍ୟବାନ ପାତ୍ର ଏବଂ ସୁରେନ୍ଦ୍ର ସମରେନ୍ଦ୍ର ଶତପଥୀ ଯୋଗଦେଇ ଓସ୍ତା ଦ୍ୱାରା ପିଲାମାନଙ୍କର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ସଂଘର ଉପସଭାପତି ପ୍ରମୋଦ କୁମାର ସ୍ୱାଇଁ, ଜିଲ୍ଲା ଯୁବ ସମ୍ପାଦକ ବିଭୂତି ସାମଲ, ଉପଦେଷ୍ଟା ତଥା ଜିଲ୍ଲା ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ କୁମାର ଧଳ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସନ୍ତୋଷ କୁମାର ଆଚାର୍ଯ୍ୟ ଉପସ୍ଥିତ ରହି ଛାତ୍ର ଜୀବନରେ ଏହା ଏକ ସ୍ମରଣୀୟ ତଥା ଅଭୁଲା ସ୍ମୃତି ହୋଇ ରହିବ ବୋଲି ପିଲାମାନଙ୍କୁ କହିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଇକିଶ କୁମାର ବରାଳ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଉତ୍ସବରେ 10 ଗୋଟି ବିଷୟକୁ ନେଇ ପ୍ରତିଯୋଗିତା ହୋଇଥିଲା। ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ହେଲେ ଯଥା: ତର୍କରେ ତରଭା ବଟବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଶର୍ମିଷ୍ଠା ନାୟକ, ସାଧାରଣ ଜ୍ଞାନରେ ଗେଙ୍ଗୁଟିଆ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ବିଶ୍ୱଜିତା ପ୍ରଧାନ, ବୁଦ୍ଧି ପରୀକ୍ଷାରେ କାମଧେନୁ କୋଟ ଉଚ୍ଚ ବିଦ୍ୟାଳୟର ପ୍ରିନ୍ସେସ୍ ଖୁଟିଆ, ଏକକ ନୃତ୍ୟରେ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ସୁଶ୍ରୀ ସ୍ନେହାଂଶ୍ରୀ ମହାପାତ୍ର, ଗଛ ଲିଖନରେ ଦବା ମଞ୍ଜି ଉଚ୍ଚ ବିଦ୍ୟାଳୟ ଲୋପାମୁଦ୍ରା ସିଂ, କବିତା ରଚନାରେ ପାରିକୁଳ ସରକାରୀ ଉଚ୍ଚ ବିଦ୍ୟାଳୟର ସୁପ୍ରିୟା ରାଉଳ, ଏକକ ଅଭିନୟରେ ଗେଙ୍ଗୁଟିଆ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ ରିତେଶ ସାହୁ, କଣ୍ଠ ସଙ୍ଗୀତରେ ବ୍ରଜନାଥ ବଡ଼ଜନା ଉଚ୍ଚ ବିଦ୍ୟାଳୟର ଶୀତଲ ପରିଜା, ଚିତ୍ରାଙ୍କନରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଛାତ୍ରୀ ରୁକ୍ସାର ନର୍ଗିସ୍ ଏବଂ ଆବୃତ୍ତିରେ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟର କାନପୁର ଦେବା ଦିବ୍ୟ ସାରଥୀ ପାତ୍ର ପ୍ରମୁଖ କୃତିତ୍ୱ ଅର୍ଜନ କରିଛନ୍ତି। ଏ ବିଜେତାମାନେ ଚଳିତ ମାସ 26 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଶିଶୁ ଉତ୍ସବରେ କଟକର ନ୍ୟାୟସଡ଼କଠାରେ ଯୋଗଦାନ କରିବେ। ସଂଘର ସମ୍ପାଦକ ଶଶିକାନ୍ତ ଦାସ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପ୍ରତିଯୋଗିତାରେ ଅଭିଜ୍ଞ ବିଚାରକମାନେ ମୂଲ୍ୟାଙ୍କନ କରିଥିଲେ। ଉଦ୍ଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ରାଜ୍ୟ ଓସ୍ତା ସଂଘର କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର ଏବଂ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ଛାତ୍ରଛାତ୍ରୀଙ୍କର ସଫଳ କାମନା କରିଥିଲେ। ସମ୍ମାନିତ ଅତିଥି ଭାବରେ ସଂଘର ମାର୍ଗଦର୍ଶକ ସରୋଜକାନ୍ତ ଦାସ, ପୂର୍ବତନ ସଭାପତି ସନ୍ତୋଷ କୁମାର ପାଣିଗ୍ରାହୀ, ପୂର୍ବତନ ସମ୍ପାଦକ ଦୁର୍ଗାଚରଣ ମହାପାତ୍ର ମଞ୍ଚାସୀନ ଥିଲେ। ସୁରେନ୍ଦ୍ର ଚନ୍ଦ୍ର ପରିଡ଼ା, ଅଶ୍ୱିନୀ ପଣ୍ଡା, ଗୀତାଞ୍ଜଳି ବରାଳ, ତୃପ୍ତିମୟୀ ସାହୁ, ଅଶ୍ୱିନୀ ରାୟ, ପ୍ରେମାନନ୍ଦ ଜେନା, ଗିରୀଶ ଚନ୍ଦ୍ର ବେହେରାଙ୍କ ସମେତ 8 ଗୋଟି ବ୍ଲକର କର୍ମକର୍ତ୍ତା ଯୋଗଦାନ କରିଥିଲେ। ସୁରେଶ ବିଶ୍ୱାଳ ଓ ଗଜେନ୍ଦ୍ର ନାୟକଙ୍କ ସମେତ ହିନ୍ଦୋଳ ବ୍ଲକ ଓସ୍ତାର ସଭାପତି ପବିତ୍ର ପ୍ରଧାନ ଏବଂ ପ୍ରଭାସ ଘଡ଼େଇ ସବୁ ପ୍ରକାର ଆୟୋଜନରେ ସହଯୋଗ କରିଥିଲେ। କଙ୍କଡ଼ାହାଡ଼ ବ୍ଲକ ସମ୍ପାଦକ ଦିଲୀପ କୁମାର ମାଝୀ ସଂଯୋଜନା କରିଥିଲେ। କୁନୁଆ ସାହୁ, ଅରକ୍ଷିତ ସାହୁ ଏବଂ ସତ୍ୟବ୍ରତ ପାତ୍ର ଉପସ୍ଥିତ ଥିଲେ। ଏ ବିଦ୍ୟାଳୟର ସମସ୍ତ ଷ୍ଟାଫ୍ ସହଯୋଗ କରିଥିଲେ। ଶେଷରେ କାର୍ଯ୍ୟକାରୀ ସଭାପତି ସନ୍ତୋଷ ଆଚାର୍ଯ୍ୟ ଧନ୍ୟବାଦ ଜ୍ଞାପନ କରିଥିଲେ।
ଆଜିର ଯେଉଁମାନଙ୍କ ପାଇଁ ଏହି ଉତ୍ସବ ଆୟୋଜିତ ହେଇଛି, ଯେଉଁ ପ୍ରତିଯୋଗୀ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କୁ ଓସ୍ତା ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
ସମ୍ମିଳନୀ ଏଠି ହେଇଛି LM ହାଇସ୍କୁଲରେ, ସେଥିରେ ସମ୍ମାନାସ୍ପଦ ଯେଉଁମାନେ ଅଛନ୍ତି ଆମର ଅତିଥିବୃନ୍ଦ।
ସାର୍ କହୁଥିଲେ, ଶିଶୁ ହସିଲେ ଦୁନିଆ ହସେ। ଆଉ ପଦେ ଯୋଡ଼ିବି, ଶିଶୁ କାନ୍ଦିଲେ ଦୁନିଆ ବି କାନ୍ଦେ।
ଆମେ ଏତେ କାର୍ଯ୍ୟବ୍ୟସ୍ତ ଭିତରେ ଢେଙ୍କାନାଳ ଜିଲ୍ଲାକୁ ସେତିକି ଭଲ ପାଇବା ଅଛି ବୋଲି ଆସିଲୁ, ନହେଲେ ଜମା ଆସିବା ନଥିଲା। ତେଣୁ ଏଇ ଜିଲ୍ଲାରୁ ଅନେକ ପ୍ରତିଯୋଗୀ ମୁଁ ଦେଖୁଛି, ଯେଉଁମାନେ ଆଗରୁ ରାଜ୍ୟସ୍ତରୀୟ ଉତ୍ସବରେ ଭାଗ ନେଇଛନ୍ତି। ତେଣୁ ମୁଁ ଆଜି ଗୋଟିଏ କଥା କହୁଛି, ଶିଶୁ ମେଳାର ଉଦ୍ଦେଶ୍ୟ ବ୍ଲକ ଠାରୁ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ ଶୁଣାଣି, ମୁଁ ସେ ଦିଗକୁ ଯାଉନି। ଆଜି ଯେଉଁମାନେ ପ୍ରଥମ ହେବେ, ମୁଁ ସେଇମାନଙ୍କ ପାଇଁ କହୁଛି।
ମୋ ଡିପାର୍ଟମେଣ୍ଟ ପାଇଁ ଓଷ୍ଟାର ଅବଦାନ ଅତୁଳନୀୟ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପାଇଁ ଓଷ୍ଟାର ଅବଦାନ ଅତୁଳନୀୟ। ହୁଏତ ଆପଣମାନଙ୍କ ମନେ ଥାଇପାରେ, ଏମିତି ଏକ ସମୟ ଥିଲା, ଓଷ୍ଟାର ଟେଷ୍ଟ ପେପର ଘରେ ଘରେ ଅତ୍ୟନ୍ତ ପରିଚିତ ଥିଲା। ପ୍ରତ୍ୟେକ ପିଲାମାନେ, ଛାତ୍ରଛାତ୍ରୀମାନେ ତାକୁ ଗ୍ରହଣ କରୁଥିଲେ ଏବଂ ପାଠ ପଢ଼ୁଥିଲେ।
Bureau report, S News Odia.